ମନ୍ତ୍ରୀଙ୍କ ଫଟୋ ପିରତି। ବହୁ ଚର୍ଚ୍ଚିତ ମମତା ମେହେର ଆଉ ମାନସ ସ୍ୱାଇଁ ହତ୍ୟା ଘଟଣା। ସମାନ ଢଙ୍ଗରେ କରାଯାଇଛି ହତ୍ୟା। ପ୍ରଥମେ ଅପହରଣ, ନିର୍ଯାତନା, ପରେ ହତ୍ୟା, ଶେଷରେ ସମାନ ଢଙ୍ଗରେ ମୃତ ଶରୀରକୁ ଗାତ କରି ପୋତିବା। ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତ ଆପଣାଇଛନ୍ତି କି ସମାନ ଫଣ୍ଡା? ମାମଲା ରଫାଦଫା ପାଇଁ ପୋଲିସ ଉପରେ ହେଉନି ତ ସମାନ ଢଙ୍ଗର ଚାପ? କିଏ ସେ ଖଳନାୟକ, ଯିଏ ଉଭୟ ମାମଲାରେ ସମ୍ପୃକ୍ତ ଥିବା ମନେ ହୁଏ? ମମତା ମେହେର ଭଳି ମାନସକୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିଲା। ସବୁରି ମୂଳରେ କ'ଣ ସେହି ଅଶ୍ଳୀଳ ଭିଡିଓ? ମମତା ପାଖରେ ଥିଲା ପେନ୍ଡ୍ରାଇଭ୍ ଆଉ ମାନସ ପାଖରେ ଥିଲା ଚିପ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଉଭୟ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସିଛି। ମମତା ମେହେର ମାମଲାରେ ଉଭୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏହି ଦୁଇ ମନ୍ତ୍ରୀଙ୍କୁ ନେଇ ସେତେବେଳେ ଖୁବ୍ ରାଜନୀତି ହେଇଥିଲା। ମାତ୍ର ଗୋବିନ୍ଦ ସାହୁ ଗିରଫ ପରେ ମାମଲା ଫୁସ୍ ହୋଇଗଲା। ମନ୍ତ୍ରୀମାନଙ୍କ ସମ୍ପୃକ୍ତି ନେଇ ଆଉ ସୋର ଶବ୍ଦ ଶୁଣିବାକୁ ମିଳିଲାନି। ଯେଉଁଥିପାଇଁ ମମତାଙ୍କୁ ହତ୍ୟା କରାଗଲା, ସେହି ପେନ୍ଡ୍ରାଇଭ୍ କଥା ବି ଉଠାଇଲାନି ପୋଲିସ କିମ୍ବା ତାକୁ ତଦନ୍ତ ପରିସରକୁ ବି ଅଣାଗଲାନି। ସେହି ସମାନ ଢଙ୍ଗରେ ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ସହିତ ଏହି ଦୁଇ ମନ୍ତ୍ରୀଙ୍କ ଚିତ୍ର ସାମ୍ନାକୁ ଆସିଛି। ଚିପ୍ କଥା ବି ଆସିଛି। ଚିପ୍ରେ ଏମିତି ଏକ ଭିଡିଓ ଥିଲା ଯେ ମାନସକୁ ହତ୍ୟା କରାଗଲା। ଘଟଣାର ଅନ୍ୟ ପ୍ରମୁଖ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କୁ ତ ପୋଲିସ ଗିରଫ କରିଛି, କିନ୍ତୁ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଶର୍ମିଷ୍ଠାଙ୍କ ଫେରାର ପଛରେ କାହାର ହାତ ଅଛି? ଉଭୟଙ୍କ ହତ୍ୟା ଘଟଣାରେ ଅନେକ କିଛି ସମାନତା ଦେଖିବାକୁ ମିଳିଛି। ପ୍ରଥମେ ଅପହରଣ, ତାପରେ ହତ୍ୟା, ଆଉ ହତ୍ୟା ପରେ ଶବପୋତା। ଉଭୟ ଘଟଣାରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ଗୋବିନ୍ଦ ସାହୁଙ୍କୁ ପୋଲିସ 4 ଦିନ ବାରାକେରେ ରଖି ଜ୍ୱାଇଁ ପୁଅ ଚର୍ଚ୍ଚା ଦେବା ଭଳି ଶର୍ମିଷ୍ଠାଙ୍କୁ ମଧ୍ୟ ଦୁଇ ଦୁଇ ଥର ଥାନାକୁ ଡାକି ପୋଲିସ ଛାଡ଼ିଦେଇଛି। କିନ୍ତୁ ମାମଲାରେ ସହଯୋଗୀ ଓଏଏସ୍ ଅଫିସର ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ ପୋଲିସ ଏବେ ବି ଦ୍ୱନ୍ଦ୍ୱରେ। କିଏ ଏହାର ମାଷ୍ଟର ମାଇଣ୍ଡ? କେତେବେଳେ କହୁଛି ଶର୍ମିଷ୍ଠା ତ କେତେବେଳେ କହୁଛି ନିରଞ୍ଜନ। ଏଠି ପ୍ରଶ୍ନ, ମମତାଙ୍କ ଭଳି ସମାନ ଢଙ୍ଗରେ ହତ୍ୟା ପଛରେ ସେହି ସମାନ ଖଳନାୟକ ନାହାନ୍ତି ତ? କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।